ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବେଗୁନିଆପଡ଼ା ବ୍ଲକକୁ ବିଧାନସଭା ଗୃହ କମିଟିଙ୍କ ଗ୍ରସ୍ତ କଲେ ବିଭିନ୍ନ ଘଟଣାର ତଦନ୍ତ। ସୋମବାର ଅପରାହ୍ନରେ ଓଡ଼ିଶା ବିଧାନସଭାର ଗୃହ କମିଟି ବେଗୁନିଆପଡ଼ା ବ୍ଲକ ଗ୍ରସ୍ତ କରି ବିଭିନ୍ନ ଘଟଣାର ତଦନ୍ତ କରି ଫେରିଛନ୍ତି। ଚିକିଟି ବିଧାୟିକା ଉଷା ଦେବୀଙ୍କ ଅଧ୍ୟକ୍ଷତାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ହିନ୍ଦୁଳା ବିଧାୟିକା ସୀମାରାଣୀ ନାୟକ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ରହି ପ୍ରଥମେ ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତଙ୍କ ଅଭିଯୋଗ ଥିଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଣ ହେଉଥିବା ଛତୁଆ ଉପରେ। ବେଗୁନିଆପଡ଼ାରେ ଏତେ ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ଖଲିକୋଟ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ପ୍ରସ୍ତୁତ ଛତୁଆ କାହିଁକି ଆସୁଛି ତା ଉପରେ ସଦସ୍ୟମାନେ ଗୃହ କମିଟି ଆଗରେ ଅଭିଯୋଗ କରିଥିଲେ। ଏହା ସହିତ ଏହି ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି ଛତୁଆ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଥିଲେ। ସେଠାରେ ଗୃହ କମିଟିର ସଦସ୍ୟ ଏସ୍ଏଚ୍ଜିମାନଙ୍କୁ କି ପ୍ରକାର ସହାୟତା ମିଳୁଛି ଓ କିପରି ଏହାର ସଦୁପଯୋଗ କରାଯାଇଛି ତାହା ଉପରେ ପଚାରି ବୁଝିଥିଲେ। ସୁଷମ ଖାଦ୍ୟ ମିଳିବା ନେଇ ଗର୍ଭବତୀ ମହିଳାଙ୍କୁ ପଚାରି ବୁଝିବା ସହ ଅଙ୍ଗନବାଡ଼ି କର୍ମୀଙ୍କୁ ପରିଚାଳନା ନେଇ ପଚାରିଥିଲେ। ଏହାପରେ କୋଦଳା ଯାଇ ସେଠାରେ କବିସୂର୍ଯ୍ୟନଗର ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଡିଏସ୍ଡବ୍ଲ୍ୟୁ ପ୍ରମୁଖଙ୍କ ସମସ୍ତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।